ମାତୃଭୂମି ପାଇଁ ଆଜି ଦୌଡ଼ିଲା ସାରା ଭଦ୍ରକ। ଆରମ୍ଭ ହେଲା ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ଉତ୍ସବ। ଐତିହାସିକ ଶ୍ରୀରାମ ନବମୀ ପୂର୍ବରୁ ମାତୃଭୂମି ପାଇଁ ଆୟୋଜିତ ହୋଇଛି ଗଣଦୌଡ଼। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜିତ ଏହି ଗଣଦୌଡ଼ରେ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନଠାରୁ ଆରମ୍ଭ କରି ବିଭିନ୍ନ ଦଳର ବହୁ ରାଜନୈତିକ ବ୍ୟକ୍ତିବିଶେଷ, ସବୁ ପିଢ଼ିର ଭଦ୍ରକ ବାସିନ୍ଦା ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ମାତୃଭୂମି ପାଇଁ ଗଣଦୌଡ଼ ଶ୍ରୀରାମ ନବମୀ ପୂର୍ବରୁ ଆୟୋଜିତ ହୋଇଥାଏ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ତାରିଣୀ ମନ୍ଦିରଠାରୁ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏହି ଗଣଦୌଡ଼ ଆୟୋଜିତ ହୋଇଛି। ମାତୃଭୂମିର ସେବା, ସ୍ୱାଭିମାନ, ଅଖଣ୍ଡତା ପାଇଁ ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ତରଫରୁ ଏହି ଗଣଦୌଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦଳମତ ନିର୍ବିଶେଷରେ ରାଜନେତା, ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସାଂସଦ ଅଭିମନ୍ୟୁ ସେଠୀଙ୍କ ସହ ସମସ୍ତ ରାଜନୈତିକ ଦଳ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ମଧ୍ୟ ଦେଇ ଗଣଦୌଡ଼। ଏହାକୁ ଶାନ୍ତିଶୃଙ୍ଖଳିତ ପାଇଁ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସହ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲା। ଐତିହାସିକ ଶ୍ରୀରାମ ନବମୀ ପାଇଁ ଆଜିଠାରୁ ଗଣଦୌଡ଼ ପରେ ଅନେକ କାର୍ଯ୍ୟକ୍ରମ ଜାରି ରହିବ। ପ୍ରତିକୂଳ ପରିସ୍ଥିତି ହଜାର ହଜାର ଭଦ୍ରକ ବାସିନ୍ଦା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କେମିତି କଣ ଉତ୍ସାହ ଦେଖୁଛନ୍ତି, ଯେହେତୁ ଚଳିତ ଥର ଟିକେ ଲୋକଙ୍କ ମଧ୍ୟ ଟିକେ ଆଗ୍ରହ ଅଧିକ ରହିଛି?
ଆଗ୍ରହ, ଉତ୍ସାହ, ଉଦ୍ଦୀପନା ପ୍ରତିବର୍ଷ ଭଳି ଏ ବର୍ଷ ତାଠୁ ଅଧିକ ଅଛି। ସମସ୍ତେ ପ୍ରଥମ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଯେଭଳି ଉତ୍ସାହ ଉଦ୍ଦୀପନା ଲୋକଙ୍କ ଆଖି କାନ ନାକରୁ ଜାଣି ହେଉଛି, ଏଥର ଗଣଦୌଡ଼ ପ୍ରଥମ କାର୍ଯ୍ୟକ୍ରମ ଏବଂ ଏ ମହା ଆଡ଼ମ୍ବର ରହିଛି। ବର୍ଷା ଆମର ଶୁଭ ବର୍ଷା ଏଥର 2 ଦିନ ତଳେ ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆହୁରି ଉପଭୋଗପୂର୍ଣ୍ଣ କରିବ, ମହୋତ୍ସବରେ ପରିଣତ କରିବ। ଏପ୍ରିଲ 6 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଗୋଟେ ମହୋତ୍ସବରେ ସାରା ଭଦ୍ରକ ନୁହେଁ, ସାରା ଓଡ଼ିଶା ଆବାଳ ବୃଦ୍ଧବନିତା ଯୋଗ ଦେଉଛନ୍ତି ଏବଂ ଏ ମହୋତ୍ସବର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ 6 ଏପ୍ରିଲ ପର୍ଯ୍ୟନ୍ତ ମହୋତ୍ସବ, ଏ ଉତ୍ସବ ଆକାରରେ ନାହିଁ, ମହୋତ୍ସବ ଆକାରରେ ମଧ୍ୟ ପାଳନ ହେଉଛି। ସମସ୍ତେ ଦଳ ମତ ନିର୍ବିଶେଷରେ ସମାଜର ସବୁ ଲୋକ ଏଥିରେ ଯୋଗ ଦେବେ, ଭାଗିଦାର ହେବେ ଏବଂ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବେ, ସହଯୋଗ କରିବେ। ଏ ନିଶ୍ଚିତ ଭାବରେ ମୋର ଅପେକ୍ଷା ରହିବ। ଆଉ ନିଶ୍ଚିତ ଭାବରେ ମୋର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ ପୁରା ଭଦ୍ରକ ଜିଲ୍ଲାର ଲୋକଙ୍କୁ, ଭଦ୍ରକ ସହର ଲୋକଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ। ଭାରତବର୍ଷର କୋଣ ଅନୁକୋଣ ରାମନବମୀ ଦେଖିବା ପାଇଁ ପ୍ରତିବର୍ଷ ଲୋକ ଆସୁଛନ୍ତି। ନିଶ୍ଚିତ ଭାବରେ ଆବାଳ ବୃଦ୍ଧବନିତା ସମସ୍ତେ ଏଥିରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶରେ ତଲ୍ଲୀନ ହେଇକି ଯୁବପିଢ଼ି ସକାଳୁ ସକାଳୁ ରାସ୍ତାକୁ ଆସିଥାନ୍ତି। ଏହାର ନାଁ ମାତୃଭୂମି ପାଇଁ ଗଣଦୌଡ଼। ଇଏ ମାତୃଭୂମି ପାଇଁ ଗଣଦୌଡ଼ ରାଷ୍ଟ୍ରବାଦର ଝଙ୍କାର ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରେ। ଏଭଳି ଏକ ବିଶାଳ, ଭବ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ମୁଁ ଧନ୍ୟ ମନେ କରିପାରିଛି ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଯୁବଶକ୍ତିମାନେ ଏଥିରେ ସାମିଲ ହେଇଛନ୍ତି। ଇଏ ଏକ ଭଲ ସଂକେତ ରାଷ୍ଟ୍ର ପ୍ରତି, ଜାତି ପ୍ରତି, ରାଜ୍ୟ ପ୍ରତି ପ୍ରଦାନ କରୁଛି।
ଭାବୁଛନ୍ତି ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି ଅନେକ ଉତ୍ସାହ ଚାଲିବ?
ନିଶ୍ଚୟ ଭାବରେ ପ୍ରଥମ କାର୍ଯ୍ୟକ୍ରମର ଅଦ୍ଭୁତପୂର୍ବ ସଫଳତା, ଯେଉଁ ଶ୍ରୀରାମ ମହାଯଜ୍ଞ ସମିତିର ନଗର ସଂକୀର୍ତ୍ତନ ସାରା ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି, ତାହା ଅଦ୍ଭୁତପୂର୍ବ ହେବ। ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭକ୍ତିଭାବର ସହିତ ଶୃଙ୍ଖଳିତ ଭାବରେ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।